ଜଙ୍ଗଲର ରାଜା ସିଂହ ଥିଲା। ସେ ଜଙ୍ଗଲକୁ ବହୁତ ଦକ୍ଷତାର ସହିତ ଚଳାଉଥିଲା। ଦିନ ଆସିଲା, ଜଙ୍ଗଲକୁ ଛୋଟ କୁନି ରାଜା ମିଳିଲା। ପୁରା ଜଙ୍ଗଲ ଆନନ୍ଦ ଏବଂ ଉଲ୍ଲାସରେ ଭରିଗଲା। ଧୀରେ ଧୀରେ ସେ କୁନି ରାଜା ଦିନେ ବଡ଼ ହେଲା, ନିଜ ଗୋଡ଼ରେ ନିଜେ ଠିଆ ହେଲା। ମନରେ ଗର୍ବ, ଆଖିରେ ଅହଙ୍କାର ତାର ଭରିଗଲା। ବାପା ଏହା ଜାଣି ଖୁସିରେ ତାଙ୍କ ଛାତି ଫୁଲିଗଲା। କହିଲେ, ସେ ଗୋଟେ ସିଂହର ଛୁଆ, ଆଜି ସେ ପ୍ରମାଣ କରିଦେଲା। ବାପା ସିଂହ ଦିନେ କୁନି ସିଂହକୁ ଡକାଇଲେ, ବଡ଼ ଆଦରରେ ନିଜ ପାଖରେ ତାକୁ ବସାଇଲେ ଆଉ କହିଲେ, ମାନୁଛି ତୁ ସିଂହ ହେଉ, ସାହସ ଏବଂ ଶକ୍ତିର ପ୍ରତିବିମ୍ବ ହେଉ, କିନ୍ତୁ ଜୀବନରେ ଏହି ପାଞ୍ଚଟି କଥା ସବୁବେଳେ ମନେ ରଖିଥିବୁ। ଆଉ ଯଦି କେବେ ଏହାକୁ ଭୁଲିଯିବୁ, ଜାଣିବୁ ଯେ ତୁ ବର୍ବାଦ ହେବୁ। ସିଂହ ତା ଛୁଆକୁ ପାଖରେ ବସାଇ କହିଲା ଯେ ତୁ ଯେତେ ଶକ୍ତିଶାଳୀ ହୋଇଥା ନା କାହିଁକି, ତୋ ମଧ୍ୟରେ ଯେତେ ସାହସ ଭରିଥାଉ ନା କାହିଁକି, ଜୀବନରେ ଏହି ପାଞ୍ଚଟି ରୁଲ୍ ସବୁବେଳେ ମନେ ରଖିଥିବୁ, ଯାହାକି ମୋତେ ମୋ ବାପା ଶିଖେଇ ଯାଇଥିଲେ, ଯାହାଫଳରେ ମୁଁ ଏତେ ବର୍ଷ ହେଲା ଏହି ଜଙ୍ଗଲ ଉପରେ ରାଜ କରିଆସୁଛି। Rule number 1, don't choose the throne, let the throne choose you. କେବେ ବି ସିଂହାସନକୁ ବାଛ ନାହିଁ। ନିଜକୁ ଏତେ ଦକ୍ଷ କରିଦିଅନ୍ତୁ ଯେ ସିଂହାସନ ତୁମକୁ ବାଛିବ। ତୁମଠାରୁ କେହି ବି ଅଧିକ ଦକ୍ଷ ନଥିବେ ସେହି ସିଂହାସନରେ ବସିବା ପାଇଁ। ସିଂହ ଜଙ୍ଗଲର ରାଜା, କିନ୍ତୁ ତା ପାଖରେ କୌଣସି ରାଜା ସିଂହାସନ ନଥାଏ, କୌଣସି ବି ରାଜମୁକୁଟ ନଥାଏ। ତା ପାଖରେ ହଜାର ହଜାର ସୈନ୍ୟ ସାମନ୍ତ ନଥାନ୍ତି, ତାର କୌଣସି ରାଜ୍ୟ ଅଭିଷେକ ହୋଇନଥାଏ, କିନ୍ତୁ ତଥାପି ସେ ଜଙ୍ଗଲର ରାଜା କୁହାଇଥାଏ। ଜଙ୍ଗଲର ସମସ୍ତ ଜୀବଜନ୍ତୁ ତାକୁ ରାଜା ବୋଲି ସମ୍ମାନ କରିଥାନ୍ତି, କାରଣ ସେ ଏହା ପ୍ରମାଣ କରିଦେଇଛି ସେ ରାଜା ହେବା ପାଇଁ ଯୋଗ୍ୟ। ସେ ଯେଉଁଠାରେ ବସେ, ସେଇଟା ହିଁ ତା ରାଜା ସିଂହାସନ। ସେ ଯେଉଁ ଆଡ଼େ ଯାଏ, ସେଇଟା ହିଁ ତା ରାଜ୍ୟ। ତେଣୁ ଯଦି ଆପଣ କେବେ ଜୀବନରେ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜକୁ ତା ପାଇଁ ଯୋଗ୍ୟ ବୋଲି ପ୍ରମାଣ କରନ୍ତୁ। କେବଳ ଆଶା ରଖିଲେ କିଛି ବି ହେବ ନାହିଁ, ତା ପାଇଁ ଯୋଗ୍ୟତା ଥିବା ମଧ୍ୟ ନିହାତି ଆବଶ୍ୟକ ଅଟେ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଆସିଯିବ, ତେବେ ସେଇ ଜିନିଷ ଆପେ ଆପେ ଆପଣଙ୍କର ହୋଇଯିବ। ତାକୁ ପାଇବାରେ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। Rule number 2, keep your plan secret. ସବୁବେଳେ ମନେ ରଖିବେ, ଭୋକିଲା ସିଂହ କେବେ ବି ଗର୍ଜନ କରେ ନାହିଁ। ସେ କେବଳ ସେତେବେଳେ ଗର୍ଜନ କରିଥାଏ, ଯେତେବେଳେ ନିଜ ହେବାର ଆଭାସ ଅନ୍ୟମାନଙ୍କୁ ଦେବାର ଥିବ। ଭୋକିଲା ସିଂହ ଚୁପଚାପ ନିଜ ଖାଦ୍ୟକୁ ଦେଖୁଥାଏ, ନିଜ ଶିକାରକୁ ଅବଜର୍ଭ କରୁଥାଏ। ସେ ନିଜ ଶିକାରକୁ ମାରିବା ପାଇଁ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଦେଇଥାଏ। ସେ ନିଜ ଟାର୍ଗେଟକୁ ହାସଲ କରିବା ପାଇଁ ନିଜର 100% ଦେଇଦେଇଥାଏ। କିନ୍ତୁ କିଛି ଲୋକ ଏହି ଭୁଲ କରିଦେଇଥାନ୍ତି ଯେ ସେ ନିଜ ଟାର୍ଗେଟକୁ ହାସଲ କରିବା ଆଗରୁ ସେ ନିଜ ପ୍ଲାନ୍ ଅନ୍ୟମାନଙ୍କୁ କହିଦେଇଥାନ୍ତି, ଯାହାଫଳରେ ଯେତେବେଳେ ସେହି କଥା ସେମାନଙ୍କ ଶତ୍ରୁମାନେ ଜାଣିପାରିଥାନ୍ତି, ସେମାନେ ତାଙ୍କ ରାସ୍ତାରେ କଣ୍ଟା ହୋଇ ଠିଆ ହୋଇଥାନ୍ତି। ତେଣୁକରି ନିଜ ପ୍ଲାନ୍ ସବୁବେଳେ ସିକ୍ରେଟ୍ ରଖନ୍ତୁ। Rule number 3, keep positive and clear mindset. ସିଂହ ଯେତେବେଳେ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଥାଏ, ଜଙ୍ଗଲରେ ତାଠାରୁ କେତେ ଅଧିକ ଶକ୍ତିଶାଳୀ ଗଣ୍ଡା ଥାଏ, ଆକାରରେ ତାଠାରୁ କେତେ ଅଧିକ ବିଶାଳ ହାତୀ ଥାଏ, ଲମ୍ବାରେ ତାଠାରୁ କେତେ ଅଧିକ ଲମ୍ବା ଜିରାଫ ଥାଏ, ଚାଲାଖରେ ତାଠାରୁ କେତେ ଅଧିକ ଚାଲାକ ବିଲୁଆ ଥାଏ, ଆଉ ତୀବ୍ରତାରେ ତାଠାରୁ କେତେ ଅଧିକ ତୀବ୍ରତା ଚିତା ଆଉ ହରିଣ ପରି କେତେ ଜୀବ ଥାଆନ୍ତି। କିନ୍ତୁ ସିଂହ ପାଖରେ କେବଳ ଗୋଟିଏ ଜିନିଷ ଥାଏ, ଆଉ ସେ ହେଉଛି ତାର ପଜିଟିଭ୍ ମାଇଣ୍ଡସେଟ୍। ସେ ଆଗରୁ ସ୍ଥିର କରିଥାଏ, ଜିତିବି ତ କେବଳ ମୁଁ ହିଁ। ସେ ଶିକାର କରିବା ସମୟରେ ଯେତିକି ପାୱାର ଲଗାଇଥାଏ, ତାଠାରୁ କେତେ ଅଧିକ ପାୱାର ସେ ନିଜ ମାଇଣ୍ଡକୁ ପଜିଟିଭ୍ ରଖିବାରେ ଲଗାଇଥାଏ। ତେଣୁ ଆପଣଙ୍କ ଜୀବନରେ ଜିତିବା ପାଇଁ ଏହା ମାଇନେ ରଖେ ନାହିଁ ଯେ ଆପଣ କେତେ ଟ୍ୟାଲେଣ୍ଟେଡ଼ କି ଆପଣ କେତେ ବଳଶାଳୀ କି ଆପଣଙ୍କ ପାଖରେ କେତେ ସ୍କିଲ୍ ରହିଛି। ମୁଖ୍ୟ କଥା ହେଉଛି ଆପଣ ଆପଣଙ୍କ ଗୋଲ୍କୁ ହାସଲ କରିବା ପାଇଁ କେତେ ଡେଡିକେଟେଡ଼ ଅଛନ୍ତି ଆଉ ଆପଣଙ୍କ ମସ୍ତିଷ୍କ କେତେ ଫୋକସ୍ ଅଛି। Rule number 4, no plan B. ସିଂହ ଯେତେବେଳେ କୌଣସି ଗୋଠ ଉପରେ ଆଟାକ୍ କରେ, ସେ ସେହି ଦଳର ସଭିଙ୍କ ଉପରେ ଆକ୍ରମଣ କରିନଥାଏ। ସେ କେବଳ ଗୋଠର ଗୋଟିଏ ଜୀବକୁ ଟାର୍ଗେଟ୍ କରିଥାଏ ଆଉ ଠିକ୍ ମୌକା ମିଳିଲା ପରେ ସେ ନିଜ ଟାର୍ଗେଟକୁ ମାରି ଗଡ଼ାଇଥାଏ। ସେ କେବେ ବି ନିଜ ମାଇଣ୍ଡରେ ଏହା ଭାବିନଥାଏ ଯେ ଏଇଟା ନୁହେଁ ତ କେହି ବି ଚଳିବ। ତାର ଲକ୍ଷ୍ୟ କେବଳ ଗୋଟିଏ ଜୀବ ଉପରେ ଥାଏ ଆଉ ତାକୁ ସେ ହିଁ ଦରକାର। ସିଂହର ମାଇଣ୍ଡସେଟ୍ ସେତେବେଳେ one plan, one focus on one target ଥାଏ। ସେଇଠାରେ ଆମେ ଏହା ଭୁଲ କରିଥାଉ ଯେ ଆମେ ସବୁବେଳେ ନିଜ ଭାଗ୍ୟକୁ ପରୀକ୍ଷା କରିବାରେ ଲାଗିଥାଉ। ଯେଉଁଠାରେ ଭଲ ସୁବିଧା ଦେଖିଲେ ସେଇ ଆଡ଼କୁ ଟାଣି ହୋଇ ଚାଲିଲେ, କେବେ ବି ଗୋଟିଏ ଜାଗାରେ ଫୋକସ୍ ହୋଇ ରହିଲେ ନାହିଁ। ତେଣୁକରି ଅନ୍ତିମରେ ଆମ ହାତରେ କିଛି ବି ଲାଗେ ନାହିଁ। ତେଣୁକରି ସବୁବେଳେ ଗୋଟିଏ ଟାର୍ଗେଟ୍ କରି ତାରି ଉପରେ ଫୋକସ୍ କରନ୍ତୁ। ମଝିରେ ଯେତେ ଡିଷ୍ଟ୍ରାକ୍ସନ୍ ଆସୁନା କାହିଁକି, ଆପଣ ପଥଭ୍ରମିତ ହେବେ ନାହିଁ। Rule number 5, look yourself dangerous. ଯେତେବେଳେ ସିଂହ ବୁଢ଼ା ହୋଇଯାଏ ବା ରୋଗିଣା ହୋଇଯାଇଥାଏ, ତାର ଶରୀରର ବଳ କମିବାକୁ ଲାଗିଥାଏ। ସେ ସମୟରେ ସେ ନିଜକୁ ଏକ ଭୟଙ୍କର ରୂପ ଦେଇଦେଇଥାଏ। ସେ ଉଚ୍ଚା ସ୍ଥାନରେ ବସି ଗର୍ଜନ କରିବାକୁ ଲାଗିଥାଏ, ଯାହାଫଳରେ ଜଙ୍ଗଲରେ ତା ଦବଦବା ଅଟଳ ରହିବ। ଯଦି ବାକି ସମସ୍ତ ଜୀବ ଏହା ଜାଣିବାକୁ ପାଇବେ ଯେ ସିଂହ ବଳହୀନ ହୋଇଯାଇଛି, ତେବେ ରାସ୍ତାର କୁକୁର ବି ତାକୁ ଦେଖି ଭୁକିବାକୁ ଲାଗିବ। ତେଣୁ ସେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ନିଜର ଦବଦବା ବନେଇ ରଖିଥାଏ। ଠିକ୍ ଯେପରି ଆମେ ଜାଣିଛେ, ସବୁ ସାପ ବିଷାକ୍ତ ହୋଇନଥାନ୍ତି, କିନ୍ତୁ ତଥାପି ଆମେ ସମସ୍ତ ସାପକୁ ଦେଖିଲେ ଡରୁଛେ। କୌଣସି ମୋଟା ଏବଂ ଶକ୍ତିଶାଳୀ ବ୍ୟକ୍ତି ସହିତ ପଙ୍ଗା ନେବା ପୂର୍ବରୁ ଆମେ 10 ଥର ଚିନ୍ତା କରୁଛେ। ସେହିପରି ନିଜ ଚାରିପଟେ ଦବଦବା ବନେଇ ରଖିବା ଦରକାର, ନହେଲେ ଆପଣଙ୍କୁ କେହି ବି ଖାତିର କରିବେ ନାହିଁ। ଏହି 5ଟି ରୁଲ୍ ଯାହାଦ୍ୱାରା ଆପଣ ନିଜକୁ ସାବ୍ୟସ୍ତ କରିପାରିବେ, ନିଜର ଏକ ଅସ୍ତିତ୍ୱ ତିଆରି କରିପାରିବେ ଆଉ ସଫଳତାର ଶୀର୍ଷରେ ଠିଆ ହୋଇପାରିବେ। ମୁଁ ପୁଣି ଥରେ ଆପଣଙ୍କୁ ଏହି 5ଟି ରୁଲ୍ ମନେ ପକାଇ ଦେଉଛି। Rule number 1, don't choose throne, let the throne choose you. ଆପଣ ସିଂହାସନକୁ ବାଛନ୍ତୁ ନାହିଁ, ସିଂହାସନକୁ ଆପଣଙ୍କୁ ବାଛିବାକୁ ଦିଅନ୍ତୁ। Rule number 2, keep your plan secret. ନିଜର ଯୋଜନାକୁ ସର୍ବଦା ଗୁପ୍ତ ରଖନ୍ତୁ। Rule number 3, keep positive and clear mindset. ନିଜର ମସ୍ତିଷ୍କକୁ ସବୁବେଳେ ସ୍ଥିର ଏବଂ ପଜିଟିଭ୍ ରଖନ୍ତୁ। Rule number 4, no plan B. କେବେ ବି ଦ୍ୱିତୀୟ ଅପସନ୍ ରଖନ୍ତୁ ନାହିଁ। Rule number 5, look yourself dangerous. ନିଜର ଦବଦବା ସବୁବେଳେ ବନେଇ ରଖନ୍ତୁ। ଏହି ଥିଲା 5ଟି ରୁଲ୍ ଯାହାଦ୍ୱାରା ଗୋଟିଏ ସିଂହ ଜଙ୍ଗଲରେ ରାଜ କରିଥାଏ। ତେଣୁ ଆପଣ ବି ନିଜ ଆଟିଟ୍ୟୁଡ଼୍ ଏପରି ବନାନ୍ତୁ, ଯାହାଫଳରେ ଆପଣ ବି ନିଜ ଜୀବନରେ ରାଜ କରିପାରିବେ ଆଉ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିছে, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ଆମ ସହିତ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।